ଗୁଜରାଟର ମୋରବି ଜିଲ୍ଲା ଅନ୍ତର୍ଗତ ମାଛୁ ନଦୀର ଝୁଲାପୋଲ ଭାଙ୍ଗିବା ଓ ଶତାଧିକ ଲୋକଙ୍କ ମୃତ୍ୟୁ ହେବା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କ୍ଷମତାଠାରୁ ଅଧିକ ଲୋକଙ୍କ ଭିଡ଼ ଯୋଗୁଁ ଏହି ଐତିହାସିକ ତଥା ପୁରୁଣା ପୋଲ ଆଖି ପିଞ୍ଚୁଳାକେ ନଦୀରେ ଗଳି ପଡ଼ିଥିଲା। ଆମ ରାଜ୍ୟରେ ମଧ୍ୟ ଏମିତି ଅନେକ ଐତିହାସିକ ପୁରୁଣା ପୋଲ ରହିଛି, ଯେଉଁ ପୋଲ କି ଲୋକଙ୍କ ଜୀବନ ରେଖା ପାଲଟିଛି। ଏବେ ବି ଜୀବନକୁ ବାଜି ଲଗାଇ ଲୋକେ ଯାତାୟାତ କରୁଛନ୍ତି। ସେହିପରି ଏକ ଲୁହା ପୋଲ ବାଲେଶ୍ୱର ଜିଲ୍ଲାରେ ରହିଛି। 1826 ମସିହାରେ ଇଂରେଜ ସରକାର ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି ନିକଟ ବୁଢ଼ାବଳଙ୍ଗ ନଦୀ ଉପରେ ଲୁହା ପୋଲ ନିର୍ମାଣ କରିଥିଲେ, ଯାହା ନଷ୍ଟ ହେବା ସହ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆବଶ୍ୟକତା ଦୃଷ୍ଟିରୁ ଲୁହା ପୋଲ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ 28 କୋଟି ବ୍ୟୟରେ ଏକ ପୋଲ ନିର୍ମାଣ କରାଯାଇଛି। ସେହି ପୋଲ ଉପରେ ଏବେ ଗାଡ଼ି ମୋଟର ଯାଆ ଆସ କରୁଛି। ତେବେ ଲୁହା ପୋଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇନଥିବାରୁ ଏହା ଉପରେ ଏବେ ମଧ୍ୟ ଅନେକ ଗାଡ଼ି ମୋଟର ଚଳାଚଳ କରୁଛି। ଏପରି ସମୟରେ ଲୁହା ପୋଲଟି ଯେ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତେଣୁ ସୁରକ୍ଷା ଦୃଷ୍ଟିରୁ ଉକ୍ତ ପୋଲକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ବିପଦ ସଂକୁଳ ବୁଢ଼ାବଳଙ୍ଗ ଫୁଲାଡ଼ି ଲୁହା ପୋଲଟିକୁ କେତେକ ବୁଦ୍ଧିଜୀବୀ ବନ୍ଦ କରାଯିବା ସହ ଭାଙ୍ଗି ଦେବାକୁ ଦାବି କରୁଛନ୍ତି। ତେବେ ଅନ୍ୟ କେତେଜଣ ଏହି ଐତିହାସିକ ଲୁହା ପୋଲଟିକୁ ନ ଭାଙ୍ଗି ମରାମତି କରାଯିବା ସହ ପର୍ଯ୍ୟଟନର ମାନ୍ୟତା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।